ଶିବ ଓ ଶକ୍ତିର ମିଳନ ପୀଠ କୁସୁର୍ଲା କଳାହାଣ୍ଡି ଜିଲ୍ଲାର ଏକ ପ୍ରସିଦ୍ଧ ତଥା ପ୍ରତ୍ୟକ୍ଷ ଶୈବପୀଠ। ମକର ମେଳା ପାଇଁ ଯାହା ସାରା ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟ ପାଇଛି। ଯେଉଁ ମାଟିରେ ଜନ୍ମ ନେଇ ଅନେକ ସାରା ଓଡ଼ିଶାରେ ନିଜ ପ୍ରତିଭାର ପରିଚୟ ଦେଇସାରିଛନ୍ତି।
ନମସ୍କାର, ମୁଁ ତପନ ସ୍ୱାଗତ କରୁଛି କବିତା ଏକ୍ସପ୍ରେସର ନୂଆ ଏକ ଅଧ୍ୟାୟକୁ। ଆସନ୍ତୁ ଆଜି ଆମେ ଯିବା ଐତିହାସିକ ଗାଁ, ମାଟିର ଗାଁ, ଦେବୀର ଗାଁ। ଏଇ ତ ଦେବୀମାନେ ସେଠି ରକ୍ତମୁହାଁ ସାଜୁଥିବେ। ତେବେ ଆସନ୍ତୁ ଯିବା ସମସ୍ତଙ୍କର ପ୍ରିୟ ମକର ମେଳାର ସେଇ ଶୈବପୀଠ କୁସୁର୍ଲା ଗାଁକୁ। ଆସନ୍ତୁ ଯିବା, ବୁଲିବା, ମନ୍ଦିର ଦେଖିବା, ମନ୍ଦିରର ଦେବୀଠୁ ନୂଆ ଏକ କଳିଆକୁ ଖୋଜି ସେଇ ପ୍ରତିଭାଙ୍କୁ ସମସ୍ତଙ୍କ ସମ୍ମୁଖକୁ ଆଣିବା।
ଏହି ପବିତ୍ର ମାଟିରେ ଅପ୍ରେଲ 10 ତାରିଖ 2002 ମସିହାରେ ପିତା ଲୋଚନ ସାହୁ ଏବଂ ମାତା ଅବନ୍ତୀ ଦେବୀଙ୍କ କୋଳମଣ୍ଡନ କରନ୍ତି ସୁଶ୍ରୀ ଦସ୍ମିତା। ଶାନ୍ତ, ସୁଗୁଣା, ଚରିତ୍ରବାନ ଚିତ୍ରଟିଏ। କବିର କଳ୍ପନା, ଫୁଲର ମହକ ଓ ଜହ୍ନର ଜୋଛନା ପରି ନିଜ ପ୍ରତିଭାର ପରିଚୟ ଦିଅନ୍ତି। ନାରୀ ଜୀବନର ତ୍ୟାଗ, ଯୁଦ୍ଧଠୁ ଯୌତୁକ ଯାଏଁ ଏସବୁକୁ ସାମ୍ନା କରିବାର ଶକ୍ତି, ଲଢ଼େଇ କରିବାର କୌଶଳ, ସହିବାର ସାହସ, ବଞ୍ଚିବାର ଉଦ୍ୟମ କବିଙ୍କ କବିତାରୁ ବେଶ ପର୍ଛା ଦିଶେ। କବି ଆକାଶକୁ ଭଲ ପାଆନ୍ତି, ଆକାଶ ତଳର କାଶତଣ୍ଡିକୁ ଭଲ ପାଆନ୍ତି, କାଶତଣ୍ଡିକୁ ଭଲ ପାଉଥିବା ଦେବୀଙ୍କୁ ଭଲ ପାଆନ୍ତି। ତାଙ୍କୁ ହିଁ ଲେଖନ୍ତି, ତାଙ୍କ ସର୍ଜନାକୁ ହିଁ ଲେଖନ୍ତି। ତାହେଲେ ଆସନ୍ତୁ ନା ତାଙ୍କ କଲମରୁ ଝରୁଥିବା ଦେବୀଙ୍କୁ ଶୁଣିବା।
ନମସ୍କାର ମ୍ୟାମ୍।
ନମସ୍କାର ସାର୍।
ଆପଣଙ୍କୁ ଆମ ସାହିତ୍ୟଧର୍ମୀ କାର୍ଯ୍ୟକ୍ରମ କବିତା ଏକ୍ସପ୍ରେସକୁ ସ୍ୱାଗତ।
ଧନ୍ୟବାଦ ସାର୍।
ଆପଣ କେବେଠୁ କବିତା ମୁହାଁ ହେଲେ ମ୍ୟାମ୍?
ସାର୍, ମୁଁ ଏହି 3-4 ବର୍ଷ ହେଲା କବିତା ଲେଖିବା ଷ୍ଟାର୍ଟ କରିଥିଲି ଏବଂ ଏଯାବତ୍ କବିତା ଲେଖି ଚାଲିଛି।
ଆଜ୍ଞା, ଏଇ କବିତା ଲେଖିବା ଭିତରେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ପ୍ରେରଣା କେଉଁମାନେ?
ସାର୍, ମୁଁ ପ୍ରଥମେ କହିବି ମୋ ବାପା, ଯିଏକି ମାନେ ମୋତେ ଛୋଟବେଳୁ ହିଁ କହୁଥିଲେ ତୁ କବିତାରେ ଆଗେଇ ଚାଲ। ଆଉ ସେକେଣ୍ଡରେ ମୋର ମ୍ୟାମ୍, ମାନେ ଓଡ଼ିଆ ଅଧ୍ୟାପିକା ସସ୍ମିତା ସାହୁ। ଆଉ ତୃତୀୟରେ କହିବି ଅପତ୍ରିକା, ଦେନ୍ କାହ୍ନୁଚରଣ ସାହୁ ସାର୍, ତାପରେ ପେଞ୍ଜରାଣୀ ପତ୍ରିକା, ଏମିତି ଅନେକ କିଛି ଅଛି।
ତେବେ ମ୍ୟାମ୍, ଆପଣ କେଉଁ ସବୁ ବିଷୟରେ କବିତା ଲେଖିବାକୁ ପସନ୍ଦ କରନ୍ତି?
ସାର୍, ପ୍ରଥମେ ଲେଖିଥିଲି ନାରୀ କବିତା।
ଆଜ୍ଞା।
ତାପରେ ଆଧ୍ୟାତ୍ମିକ ଉପରେ ବି କିଛି କବିତା ଲେଖେ, କୃଷକ, ପ୍ରେମ, ବାପା, ମାନେ ଏମିତି ଅନେକ କିଛି କବିତା ଲେଖିଛି।
ଆଜ୍ଞା, ଆଜ୍ଞା, ତେବେ ଅନୁରୋଧ କରିବି ଆପଣ ନାରୀ ଉପରେ ଥିବା କିଛି କବିତା ଆମକୁ ପଢ଼ି ଶୁଣେଇବେ।
ହଁ ସାର୍। ମୋ କବିତାର ଶୀର୍ଷକ ନାରୀ। କୁଢ଼ କୁଢ଼ ଶବ ଉପରେ ଛିଡ଼ା ହେଇ ଅନେକ ଦଳିତାକୁ ଦଳି ଦେଇ, ପୀଡ଼ିତାକୁ ନ୍ୟାୟ ନ ଦେଇ, ନିର୍ଭୟା ଆସିଫାର ଶବ ଉପରେ ପତାକାଟିଏ ପୋତି ଦେଇ ପାଳନ କରୁଛି ନାରୀ ଦିବସ ଏଇ ନିଷ୍ଠୁର ସମାଜର ପୁରୁଷ ପୁଙ୍ଗବ। ଆଜି ନାରୀ ଦିବସ ବୋଧହୁଏ ଦିନଟିଏ ଆମେ ଦେଇଛେ ନାରୀକୁ, ନାରୀରୁ ନାରାୟଣୀ ହେବା ପାଇଁ, ନା କେବଳ ନାରୀ ବି ଜଣେ ମଣିଷ ଏତିକି ଜଣାଇବା ପାଇଁ। ନହେଲେ ସେ ବି କ'ଣ ଗଣା ହେବ ଏଇ ପୁରୁଷ ପ୍ରଧାନ ସମାଜରେ? ପ୍ଲାଟୋ କୁହନ୍ତି ନାରୀ ଆତ୍ମାହୀନ। ସେଇଥିପାଇଁ ବୋଧେ କନ୍ୟା ଭ୍ରୂଣ ହତ୍ୟା, ବଧୂ ହତ୍ୟା ଆଉ ଦୁଷ୍କର୍ମର ସୀମା ନାହିଁ। ଘରର ଅଇଁଠାଠୁ ଆରମ୍ଭ କରି ସମାଜର ବିଷ ପର୍ଯ୍ୟନ୍ତ ପିଇଯାଏ, ଆଉ ଶେଷରେ ଅସତୀ ନ ହେବା ପାଇଁ ଜଳିଯାଏ, ନହେଲେ ଜାଳି ଦିଆଯାଏ। ତଥାପି ଆମେ ନାରୀ ଦିବସ ପାଳନ କରୁ, ତଥାପି ଆମେ ନାରୀ ଦିବସ ପାଳନ କରୁ, କାରଣ ପ୍ରଶ୍ନବାଚୀ ନହେଲେ ବି ସ୍ପଷ୍ଟ ନୁହେଁ, ଆଉ ନାରୀ କେବେ ବି ମଣିଷ ନୁହେଁ। କଥାଟା ମିଛ ହେଇଥିଲେ ବି ପୁରୁଷ ପୃଷ୍ଠାରେ ସତ ହେବାକୁ ଯାଉଛି।
ଯଦି ବା ସତ ହୁଏ ସେଇ ପୃଷ୍ଠା, ନାରୀ କେବେ ବି ମଣିଷ ନୁହେଁ, ସିଏ ଦେବୀ, ସିଏ ଶକ୍ତି, ସିଏ ମହାମାନବୀ ହୁଏ, ସିଏ ବି କାହାଠାରୁ କମ୍ ନୁହେଁ।
ସତରେ ବେଶ ଚମତ୍କାର। ନାରୀ ହୃଦୟର ବ୍ୟଥା, ନାରୀର କୋହ, ନାରୀର ସମ୍ମାନ, ନାରୀର ଆଦର୍ଶକୁ ନେଇ ବିସ୍ମିତ କବିତା। ଶବ୍ଦରେ ଶବ୍ଦରେ ଆପଣ ଆନ୍ଦୋଳନ ସୃଷ୍ଟି କରିଛନ୍ତି। ସେଥିପାଇଁ କବିତା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ ସାର୍।
ଆପଣଙ୍କର ବହୁମୂଲ୍ୟ ସମୟରୁ କିଛି କବିତା ଏକ୍ସପ୍ରେସକୁ ଦେଇଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ ସାର୍। ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ସାର୍। ଆପଣ ଅଲ୍ପ ଫିଲ୍ମସ୍ ମାଧ୍ୟମରେ ହେଉ ଅବା ପତ୍ରିକା ମାଧ୍ୟମରେ ହେଉ, ଲୁକ୍କାୟିତ ପ୍ରତିଭାକୁ ଆଗକୁ ନେବା ପାଇଁ ଆପଣ ଅନେକ ସାରା ପ୍ରୟାସ କରିଛନ୍ତି, ସେଇଥିପାଇଁ ଅନେକ ସାରା ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍। ସତରେ ସେ ଉଦୟମାନ ପ୍ରତିଭା, ତାଙ୍କ ଆଗାମୀ ଭବିଷ୍ୟତ ଶବ୍ଦମୟ ହେଉ, କବିତାମୟ ହେଉ। ଆଗାମୀ ଅଧ୍ୟାୟରେ ଭେଟିବା ନୂଆ ନୂଆ କବି, ନୂଆ ନୂଆ କବିତା ସହ। ସେତେବେଳେ ଯାଏ ରହୁଛୁ, ନମସ୍କାର।